ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ଦପ୍ତଧୀରମ ଚରାଚରଂ, ଅଖଣ୍ଡ ମଣ୍ଡଳାକାରଂ ଦପ୍ତଧୀରମ ଚରାଚରଂ, ତପ୍ତତମ ଦର୍ଶିତಂ ଜେନಂ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡମ ଦାରୁଦଣ୍ଡରପି ଦର୍ପଦଣ୍ଡାରଂ, ବ୍ରହ୍ମାଣ୍ଡମ ଦାରୁଦଣ୍ଡରପି ଦର୍ପଦଣ୍ଡାରଂ, ଡମ୍ଫି ଡମ୍ଫି ଡିଡମ୍ଫି ଡହମସଡହସଂ, ଡମ୍ବରୁ ଡମ୍ବରଧ୍ୱಂ ତୁଲ୍ଲಂ ତୁଲ୍ଲಂ ତୁଲ୍ଲಂ, ଜମକମକମଡଙ୍ଗ ଲଭେଦଂ ସଭଙ୍ଗମ ଗଥନଂ ବଗଡଂ ଦରରଡଂ ଭୋରୁହೋ ନରସିଂହಂ। ଓಂ ଲକ୍ଷ୍ମୀ ନୃସିଂହं ନମଃ। ହେ ନମସ୍ତେ। ମୋର ସୁଧୀ ଦର୍ଶକ ସମାଜ ତଥା କଳାପ୍ରେମୀ ବନ୍ଧୁଗଣ, ଆଜି କୁନ୍ତଳା ମାଙ୍କ ବାର୍ଷିକ ଉତ୍ସବ ଉପଲକ୍ଷେ ଏଇ ଯୋଉ ନାଟକଟି ପରିବେଷଣ ହେଉଛି, ଭାରତରେ ବା ସୁଭଦ୍ରା ପରିଣୟ, ଆମର ଗ୍ରାମ ହେଉଛି କବିସୂର୍ଯ୍ୟ ନଗର।
ହଁ।
ଶ୍ରୀ ଶ୍ରୀ ମା ସନ୍ତୋଷୀ ନାଟ୍ୟ କଳା ସଂସଦ ଆନୁକୂଲ୍ୟରୁ ଏଇ ଯୋଉ ନାଟକଟି ଆମ୍ଭେ ପରିବେଷଣ କରୁଛୁ, ଭାରତ ବା ସୁଭଦ୍ରା ପରିଣୟ, ଏଥି ଆମ୍ଭେ କ୍ଷୁଦ୍ର କଳାକାର ହୋଇ ପରିବେଷଣ କରିବା ସମୟରେ ବହୁତ କିଛି ଭୁଲ ବସ୍ତୁକ ରହିପାରିବ। ସେହି ଭୁଲ ବସ୍ତୁକକୁ ମୋର ଜ୍ଞାନୀଜନମାନେ ପୁଣି ମୋର ପଣ୍ଡିତ ସମାଜ ମୋତେ କ୍ଷମା ମାର୍ଜନ କରିବେ।
ନିଶ୍ଚୟ।
ଆଜି ମାଙ୍କର ସର୍ବସର୍ବ ଆତ୍ମାକୁ ସଦଗତି କରିବା ପାଇଁ, ପୁଣି ତାଙ୍କର ପରିବାରଙ୍କର ମଙ୍ଗଳ କାମନା କରିବା ପାଇଁ ଏବଂ ମୋର ଗ୍ରାମବାସୀମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଗୋଟିଏ ଆଶୀର୍ବାଦ ଶ୍ଲୋକ କରିବା।
ଆଚ୍ଛା।
ଆଶୀର୍ବାଦର ଅର୍ଥ କଣ?
କଣ?
ଆ ସି ବା ଦ। ଆର ହେଲା ଆଗନ୍ତୁଭୁକ୍ତା ଭୋଗରାଜ ଲକ୍ଷ୍ମୀ।
ଆଚ୍ଛା।
ମାଙ୍କର ଗୃହରେ ସଦା ସର୍ବଦା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତୁ।
ହଁ।
ଆ ସି ଶ୍ରୀ ଶିବମୟ ମଙ୍ଗଳ ପ୍ରସାଦ, ଶିବ ସଦା ସର୍ବଦା ତାଙ୍କର ପରିବାରକୁ ମଙ୍ଗଳମୟ କରନ୍ତୁ।
ଆଚ୍ଛା।
ଆଶୀର୍ବାଦ ବାରେ ହେଲେ କି ବାଚସ୍ପତି, ମନୁଷ୍ୟ ଜୀବନର ରହିଲା ଦୁଇଟି ଶତ୍ରୁ। ଗୋଟିଏ ଶତ୍ରୁ ହେଲା ଋଣ ଶତ୍ରୁ, ଆଉ ଗୋଟିଏ ଶତ୍ରୁ ହେଲା ବାଦ ବିବାଦ ଶତ୍ରୁ।
ଆଚ୍ଛା।
ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, କାହାରି ଗୃହରେ ଋଣ ଶତ୍ରୁ ନ ହେଉ କିମ୍ବା ବାଦ ବିବାଦ ଶତ୍ରୁ ନ ହେଉ।
ଆଚ୍ଛା।
ଆ ସି ବା ଦ ଦଦମକୁନ୍ଦାର ଚରଣାରବିନ୍ଦ ତଳେ ସମସ୍ତଙ୍କର ମଥାଟି ପ୍ରଣିପାତ ହେଉ।
ନିଶ୍ଚୟ।
ଆଜି ଭଗବାନ ଦୁଷ୍ଟକୁ ବିନାଶ କରି ସନ୍ଥକୁ ପାଳନ କରିବା ପାଇଁ ଏହି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୁଅନ୍ତି। ଆଚ୍ଛା, ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ଭଗବାନ କଣ କରନ୍ତି?
କଣ କରନ୍ତି?
ନା ଧର୍ମ, ଅର୍ଥ, କାମ, ମୋକ୍ଷ।
ଏହି ଚତୁର୍ବର୍ଗକୁ ନେଇ ଭଗବାନ ମର୍ତ୍ତ୍ୟମଣ୍ଡଳରେ ଲୀଳା ବିସ୍ତାର କରନ୍ତି।
ଆଚ୍ଛା।
ହେଲେ ଧର୍ମ କାହାକୁ ଦେଇଥିଲେ?
କାହାକୁ?
ଅର୍ଥ କାହାକୁ ଦେଇଥିଲେ? କାମ କାହାକୁ ଦେଇଥିଲେ?
କାହାକୁ?
ମୋକ୍ଷ କାହାକୁ କରିଥିଲେ? ଏହି ବିଷୟକୁ ଲକ୍ଷ୍ୟ ରଖି ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ ମଙ୍ଗଳାଚରଣରେ। ତେନେ ଜନେ ଆହା କୃଷ୍ଣ ବସନ ବିତରଣ ତମେ ଗಣ್ୟ ପଳ୍ୟ ପଳ। ପାର୍ଥ ନର୍ଥାନମ କରୁଣମଧିପତି ବିହିତାନଂ ଯୋଜର୍ବାହବଗ୍ନ ସତ୍ୟା ସତ୍ୟାମତ୍ୟାନବୀଜର୍ଭପରମମର୍ତ୍ତରୁ ସ୍ୱର୍ଗତ ନର୍ଗଳଜାହ ହନ୍ତା ଦନ୍ତା ବଳାର୍ଥ ସହ ପରମ ପୁରୁଷଂ ସନ୍ତତ ସନ୍ତନନ୍ଦ। ତେନେ ଜନେ ଆହା କୃଷ୍ଣ, ତେନେ ଜନେ ବୋଲନ୍ତି କି ଯେତେବେଳେ କୃଷ୍ଣ ବୋଲନ୍ତି କି ଦ୍ରୌପଦୀ କୁରୁପତି ସଭାସ୍ଥଳରେ ଦ୍ରୌପଦୀଙ୍କୁ ଯେତେବେଳେ ଦୁଶାସନ ବସ୍ତ୍ର ଆକର୍ଷଣ କରୁଥିଲେ, ଏ ସମୟରେ ଦ୍ରୌପଦୀ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ହେ ଦୀନବାନ୍ଧବ ହରି, ହେ କେଶବ, ଏ କୁରୁପତି ସଭାସ୍ଥଳରେ ଦୁଶାସନ ମତେ ବସ୍ତ୍ର ଆକର୍ଷଣ କରୁଛି, ଏ ଉଲଗ୍ନ ଲଜ୍ଜାରେ ମତେ ଉଦ୍ଧାର କର ହେ ପ୍ରଭୁ।
ଆଚ୍ଛା। କରୁଛି, ଆଚ୍ଛା।
ସେତେବେଳେ ଭଗବାନ କଣ କରିଥିଲେ?
କଣ କରିଥିଲେ?
ନା ଗୋଟିଏ ବସ୍ତ୍ର ବଦଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ଉଲଗ୍ନ ଲଜ୍ଜାରୁ ସେ ଉଦ୍ଧାର କରିଥିଲେ।
ଆଚ୍ଛା।
ଧର୍ମ କାହାକୁ ଦେଇଥିଲେ?
କାହାକୁ?
ନା ଦ୍ରୌପଦୀଙ୍କୁ। ତେନେ ଜନେ ଆହା କୃଷ୍ଣ ବସନେ ବିତରଣ ତମେ ଗଣ୍ୟ ପଣ୍ୟ ପଣ୍ୟ ପାର୍ଥ ନର୍ଥାନମ କରୁଣାମଧିପତି ବିହିତାନଂ ଯୋଜର୍ବାହବାଗ୍ନଂ।
ଆଚ୍ଛା।
ପାର୍ଥ ବୋଲନ୍ତି କି ପାଣ୍ଡବ ମାନେ, ପାଣ୍ଡବ ମାନଙ୍କର ଅନର୍ଥକାରୀ ହେଉଛନ୍ତି ଯେ ସେ ନା ଦୁର୍ଯ୍ୟୋଧନ।
କିଏ ସେ? ଆଚ୍ଛା।
ଦୁର୍ଯ୍ୟୋଧନ ସହିତ ଯୁଧିଷ୍ଠିର ଯେତେବେଳେ ପଶା ଖେଳ ଖେଳିଲେ, ସେହି ପଶା ଖେଳରେ ପାଣ୍ଡବ ମାନେ ସର୍ବସ୍ୱ ସମ୍ପତ୍ତି ହାରି ଦେଇ ସେ ବନବାସକୁ ଗଲେ।
ଖେଳିଲେ, ଆଚ୍ଛା।
ଯେତେବେଳେ ବନବାସରୁ ପ୍ରତ୍ୟାବର୍ତ୍ତନ କଲେ ରାଜ୍ୟକୁ, ସେତେବେଳେ ଭଗବାନ କୃଷ୍ଣଙ୍କୁ କହିଲେ, ହେ କେଶବ, ପଶା ଖେଳ ଖେଳି ଆମେ ସର୍ବସ୍ୱ ସମ୍ପତ୍ତି ହାରିଦେଲୁ।
ଆଚ୍ଛା।
ଆମ୍ଭେ ବଞ୍ଚିବା ପାଇଁ ଆମ ପାଖରେ କିଛି ଗ୍ରାମ ନାହିଁ।
ନାହିଁ।
ତୁମେ ଯାଇ ତାଙ୍କୁ କିଛି ଗ୍ରାମ ଖଣ୍ଡେ ମାଗି ଦିଅ। ସେତେବେଳେ ଭଗବାନ କଣ କରିଥିଲେ?
କଣ କରିଥିଲେ?
ନା ନନ୍ଦିଘୋଷ ରଥ ଆରୋହଣ କରି ସେ ପୁଣି ଯାଇଥିଲେ ହସ୍ତିନାପୁରକୁ।
ଆଚ୍ଛା।
ଦୁର୍ଯ୍ୟୋଧନକୁ କହିଲେ, ହେ କୁରୁରାଜନ, ପାଣ୍ଡବ ମାନେ ପଶା ଖେଳ ଖେଳି ସର୍ବସ୍ୱ ସମ୍ପତ୍ତି ହାରିଦେଲେ।
ଆଚ୍ଛା।
ସେମାନେ ବଞ୍ଚିବା ପାଇଁ ତାଙ୍କ ପାଖରେ କିଛି ଗ୍ରାମ ନାହିଁ।
ନାହିଁ।
ତାଙ୍କୁ କିଛି ଗ୍ରାମ ଖଣ୍ଡେ ଦିଅ।
ଆଚ୍ଛା।
ସେତେବେଳେ ଦୁର୍ଯ୍ୟୋଧନ କଣ କହିଥିଲେ?
କଣ କହିଥିଲେ?
ନା ଶୁଚିଗ୍ରହଣଂ ସୁତିଘ୍ରଣଂ ଯାବତ ଇଷ୍ଟମେଦିନୀ ତାପ ଭୂମି ନଦାତ୍ୟବಂ ବିନା ଯୁଦ୍ଧ ହେ ନ କେଶବ।
ଆଚ୍ଛା।
ସୂଚୀକରଣ ସୂଚୀ ପ୍ରମାଣରେ ଯେତିକି ଜମି ହେଉଛି, ସେତିକି ଜମି ମଧ୍ୟ ତାଙ୍କୁ ଦେବି ନାହିଁ। ହଁ, ପାଣ୍ଡବ ମାନେ ଆସି ମୋ ପାଖରେ ଭିକ୍ଷା ପାତ୍ର କଲେ, ଦୟା ହେଲେ ଦେଇପାରେ।
ଆଚ୍ଛା।
କିନ୍ତୁ ବିନା ଯୁଦ୍ଧରେ ନୁହଁ। ସେତେବେଳେ ଭଗବାନ ଅପମାନ ହୋଇ ସେଠାରୁ ଫେରିକିରି ଆସିଥିଲେ। ସେହି ଅପମାନର ପ୍ରତିଶୋଧ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ସେହି ମହାଭାରତ ଯୁଦ୍ଧରେ କୌରବ ମାନଙ୍କୁ ଆହୁତି ରୂପରେ ପ୍ରଦାନ କରି ପାଣ୍ଡବ ମାନଙ୍କୁ କିଛି ଅର୍ଥ ପ୍ରଦାନ କରିଥିଲେ।
ଆଚ୍ଛା। ନିଶ୍ଚୟ।
ଅର୍ଥ କାହାକୁ ପ୍ରଦାନ କରିଥିଲେ?
କାହାକୁ?
ନା ପାଣ୍ଡବ ମାନଙ୍କୁ।
ଆଚ୍ଛା।
ସତ୍ୟାମତ୍ୟାନ ବିଦର୍ଭ ପରମମର୍ତ୍ତରୁ ସ୍ୱର୍ଗତ ଅନର୍ଗଳ ଯାହା, ସତ୍ୟଭାମାର ଅନୁରୋଧରେ ସ୍ୱର୍ଗପୁରରୁ ପାରିଜାତ ପୁଷ୍ପକୁ ଏ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇଥିଲେ।
ନିଶ୍ଚୟ।
କାମ କାହାକୁ ଦେଇଥିଲେ?
କାହାକୁ?
ସତ୍ୟଭାମାକୁ ଦେଇଥିଲେ। ସତ୍ୟାମତ୍ୟାନ ବିଦର୍ଭ ପରମ ମର୍ତ୍ତରୁ ସ୍ୱର୍ଗତ ଅନର୍ଗଳ ଯାହା, ହନ୍ତା ଦନ୍ତା ବଳାର୍ଥ ସହ ପରମ ପୁରୁଷଂ ସନ୍ତତୁ ସନ୍ତନନ୍ତ। ହନ୍ତା ବୋଲନ୍ତି ହସ୍ତି, ଦନ୍ତା ବୋଲନ୍ତି କୁମ୍ଭୀର। ଗଜ ଏବଂ କୁମ୍ଭୀରଙ୍କର ଯେତେବେଳେ ତ୍ରିକୁଟ ହତାରୀ ଯୁଦ୍ଧ ଲାଗିଥିଲା, ଗଜକୁ କୁମ୍ଭୀର ଆସି ଯେତେବେଳେ ଆକ୍ରମଣ କରିଦେଲେ, ଏ ସମୟରେ ଗଜ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ।
ଆଚ୍ଛା। କଣ ବୋଲେ?
ହେ ପ୍ରଭୁ, ହେ ଗୋଲୋକ ବିହାରୀ, ଏ ତ୍ରିକୁଟ ହତାରୀ କୁମ୍ଭୀର ମତେ ଆକ୍ରମଣ କରିଦେଇଛି, ଏ କୁମ୍ଭୀର କବଳରୁ ତୁମ୍ଭେ ମତେ ଉଦ୍ଧାର କର ହେ ପ୍ରଭୁ। ସେତେବେଳେ ଭଗବାନ କଣ କରିଥିଲେ?
କଣ କରିଥିଲେ?
ଲକ୍ଷେ ଯୋଜନରେ ଥାଇ ମଧ୍ୟ ସୁଦର୍ଶନ ଚକ୍ରକୁ ପଠାଇ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ।
ଆଚ୍ଛା।
ମୁଖ୍ୟ କରିଥିଲେ କାହାକୁ?
କାହାକୁ?
ନା ଭଗବାନଙ୍କର ହସ୍ତରେ କୁମ୍ଭୀରଙ୍କର ଯେତେବେଳେ ପ୍ରାଣ ଚାଲି ଯାଉଛି, ଏ ସମୟରେ କୁମ୍ଭୀର ଭଗବାନଙ୍କୁ ଗୋଟିଏ ବର ମାଗିଲେ।
ଆଚ୍ଛା। ହଁ।
ବୋଇଲେ, ହେ ପ୍ରଭୁ, ଆପଣଙ୍କର ହସ୍ତରେ ମୋର ପ୍ରାଣ ଚାଲି ଯାଉଛି, ମତେ ଗୋଟିଏ ବର ପ୍ରଦାନ କରନ୍ତୁ।
ପ୍ରଭୁ, ଆଚ୍ଛା। କରନ୍ତୁ।
ଭଗବାନ କହିଲେ, କି ବର ମାଗୁଛ ମାଗ, ମୁଁ ନିଶ୍ଚୟ ଦେବି।
ଦେବୀ।
କୁମ୍ଭୀର କହିଲେ, ହେ ପ୍ରଭୁ, ମତେ ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ, କେବଳ ଲୋଡ଼ା ଆପଣଙ୍କର ମୁଖମଣ୍ଡଳକୁ ମୁଁ ସଦା ସର୍ବଦା ଦର୍ଶନ କରୁଥିବି।
ହଁ।
ଭଗବାନ କହିଲେ, ଅସ୍ତୁ ହଉ। ଆଜ୍ଞା, ସେହି କୁମ୍ଭୀରର ମସ୍ତକଟାକୁ କାଟି ଆଣି ଭଗବାନ ମକର କୁଣ୍ଡଳ କରି କର୍ଣ୍ଣରେ ଲଗାଇଥିଲେ।
ଆଚ୍ଛା।
ହେଲେ ମୋକ୍ଷ କରିଥିଲେ କାହାକୁ?
କାହାକୁ?
ସେହି କୁମ୍ଭୀରଙ୍କୁ ମୋକ୍ଷ କରିଥିଲେ। ଆଜି ସେହି ଭଗବାନ ଗୋଲୋକ ବିହାରୀ ଆମର ମାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ତାଙ୍କର ପୁଅ ଝିଅ ବୋହୂ ବନ୍ଧୁ ବର୍ଗ ନାତି ନାତୁଣୀ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଏବଂ ମୋର ଗ୍ରାମବାସୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର କୁନାକୁନି ପିଲାମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ମା ଭଉଣୀ ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ପୁଣି ମୋର ନାଟକର କର୍ମକର୍ତ୍ତା ମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ।
ଆଚ୍ଛା।
ସମସ୍ତଙ୍କର ଚଲାବା ବୁଦ୍ଧିକୁ ସୀମିତ କରୁଥିବେ ବୋଲି ସେହି ଭଗବାନଙ୍କ ଠାରେ ମୋର କୋଟି କୋଟି ପ୍ରଣିପାତ। ବୋଲେ ସମସ୍ତେ ହରି ବୋଲ। ଭକ୍ତ ଭଗବାନଙ୍କୁ ଥରେ ମାତ୍ର ନିବେଦନ କରି ତାଙ୍କର ଗନ୍ତବ୍ୟ ପଥରେ ସେ ଗତି କରିବେ।
ହଁ। ନିଶ୍ଚୟ।
ପ୍ରଭୁ କରି ଶଙ୍ଖ ଚକ୍ର ଧରି ହରି ଜୟ ନୀଳାଦ୍ରି ବିହାରୀ, କରି ଶଙ୍ଖ ଚକ୍ର ଧରି ହରି ଜୟ ନୀଳାଦ୍ରି ବିହାରୀ। ଭକ୍ତ ଉଦ୍ଧାରିବା ପାଇଁ ତୁମ୍ଭେ ଜନ୍ମ ହୋଇଛ। କର ହେ ଭକ୍ତରୁ ପାରି ହେ ହରି ଜୟ ନୀଳାଦ୍ରି ବିହାରୀ, ହରି କରେ ଶଙ୍ଖ ଚକ୍ର ଧରି ହରି ଜୟ ନୀଳାଦ୍ରି ବିହାରୀ। ମାତା ଧର ସୂତା ବାହନ ରିପୁ ଡାକିଲା ରତି, ସୀତା ମାତା ଧର ସୂତା ବାହନ ରିପୁ ଡାକିଲା ରତି। ସୀତା ମାତା ଧର ହେ ସୂତା ବାହନ ରିପୁ ଡାକିଲା ରତି। ଏ ରଥାଙ୍ଗ ପଶିଲ ଆରତି ନସିଲ, ଏ ରଥାଙ୍ଗ ପଶିଲ ଅରତି ନସିଲ, ଶିବପଦରୁ କଲ ପାରି ହରି ଲୀଳାଦ୍ରି ବିହାରୀ, ହରି କରେ ଶଙ୍ଖ ଚକ୍ରଧାରୀ ହରି ଲୀଳାଦ୍ରି ବିହାରୀ। ସୀତା ମାତା ଧର ସୂତା ବାହନର ରିପୁ ଡାକିଲା ଆରତି। ସୀତା ମାତା, ସୀତାଙ୍କର ମାତା ହେଲେ କି ସେ ପୃଥିବୀ। ସୀତାଙ୍କର ମାତା ହେଲେ ଏ ପୃଥିବୀ। ସୀତା ମାତା ଧର, ଏ ପୃଥିବୀ କାହାକୁ ଧରିଛି? ପର୍ବତକୁ ଧରିଛି। ସୀତା ମାତା ଧର ସୂତା ବାହନର, ସେ ପର୍ବତର ସୂତା ହେଲେ କିଏ ସେ ନା ପାର୍ବତୀ। ପାର୍ବତୀଙ୍କର ବାହନ ହେଲେ କିଏ ସେ? ସିଂହ।
ରିପୁକି ଅର୍ଥାତ ପଶୁମାନଙ୍କର ପତି ହେଲେ କି ସେ ସିଂହ। ରିପୁ ଡାକିଲା ଆରତେ, ସିଂହମାନଙ୍କ ମଧ୍ୟରେ ହସ୍ତି ଅଛି ଆଜ୍ଞା। ତ୍ରିକୁଟ ହ୍ରଦରେ ହସ୍ତି ଯେତେବେଳେ ଜଳପାନ କରିବାକୁ ଯାଇଥିଲେ, ଜଳପାନ କରିବା ସମୟରେ କୁମ୍ଭୀର ଯେତେବେଳେ ଆକ୍ରମଣ କରିଦେଲେ, ଗଜ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଭଗବାନଙ୍କୁ ଯେତେବେଳେ ପ୍ରାର୍ଥନା କରିଥିଲେ, ଭଗବାନ କଣ କରିଥିଲେ ନା ରଥାଙ୍ଗ ପେଶିଲ ଆରତି ନାଶିଲ। ରଥାଙ୍ଗ ପେଶିଲ ଅରାତି ନାଶିଲ। ରଥର ଅଙ୍ଗ ହେଲା କଣ ନା ଚକ। ରଥର ଅଙ୍ଗଟା ହେଲା ଗୋଟେ ଚକ। ଅର୍ଥାତ ସୁଦର୍ଶନ ଚକ୍ରକୁ ପଠାଇ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲେ। ଏ ଅଧମ ଭକ୍ତ ଭଗବାନଙ୍କୁ ଏହିପରି ପ୍ରାର୍ଥନା କରୁଛି, ସେହିପରି ମତେ ମଧ୍ୟ ଏ ଅଗାଧ ସମୁଦ୍ର ମଧ୍ୟରୁ, ଏ କୁମ୍ଭୀର କବଳରୁ ମତେ ଉଦ୍ଧାର କରେ ପ୍ରଭୁ।
ଆଚ୍ଛା।
ଆଉ ଗୋଟେ ପଦ ଭଗବାନ କଣ ବୋଲି ପ୍ରାର୍ଥନା କରୁଛି। ଏ ଗିରୀଶ ଦୁର୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ। ଗିରୀଶ ଦୁର୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ। ଗିରୀଶ ଦୁର୍ଲାଳ ହେ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ। ବାମରାଇ ହରି ଆପନ କୁମାରୀ ଏକା କାଣ୍ଡକେ ଦେଲ ନିବାରି। ହେ ହରି ଜୟ ନୀଳାଦ୍ରି ବିହାରୀ, ହରି ଶଙ୍ଖ ଚକ୍ରଧାରୀ, ହେ ହରି ଜୟ ନୀଳାଦ୍ରି ବିହାରୀ। ଗିରୀଶ ଦୁର୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ। ଗିରୀଶ ଦୁର୍ଲାଳ, ଗିରୀଶ ବୋଲନ୍ତି ଆଜ୍ଞା ମହାଦେବ। କାହିଁକି ନା ଅମରକୋଷ ଅଭିଧାନରେ ଲେଖା ଅଛି, ଶମ୍ଭୁ ଈଶ ପଶୁପତି ଶିବଶୂଳୀ ମହେଶ୍ୱର ଈଶ୍ୱର ସର୍ବେଶ୍ୱରଂ ଶଙ୍କରଂ ଚନ୍ଦ୍ରଶେଖରಂ ଭୃତେଶಂ ଖଣ୍ଡಂ ଗିରୀଶ ଗିରୀଶ। ଗିରୀଶ ବୋଇଲେ ମହାଦେବ।
ଆଚ୍ଛା ଆଚ୍ଛା।
ଗିରୀଶ ଦୁର୍ଲାଳ, ଦୁର୍ଲାଳ ବୋଇଲେ ପୁଅ।
ଆଚ୍ଛା।
ମହାଦେବଙ୍କର ପୁଅ ହେଲେ କିଏ ସେ?
କିଏ?
ହନୁମାନ।
ହନୁମାନ।
ମହାଦେବଙ୍କର ପୁଅ ହେଲେ ହନୁମାନ। ଗିରୀଶ ଦୁର୍ଲାଳ କନିଷ୍ଠ ମାତୁଳ। କନିଷ୍ଠ ବୋଇଲେ ସାନ, ମାତୁଳ ବୋଇଲେ ମାମୁଁ। ହନୁମାନଙ୍କର ସାନ ମାମୁଁ ହେଲେ କିଏ ସେ?
କିଏ?
ନା ସୁଗ୍ରୀବ।
ହଁ ହଁ।
ବାଳି ଏବଂ ସୁଗ୍ରୀବ ହେଲେ ଦୁଇ ଭାଇ। ସୁଗ୍ରୀବଙ୍କର ସ୍ତ୍ରୀ ହେଲେ କିଏ ସେ ନା ରମା କନ୍ୟା। ରମା କନ୍ୟାଙ୍କୁ ବାଳି ଯେତେବେଳେ ବଳପୂର୍ବକ ହରଣ କରିଲେ, ବାଳି ଭାଇ ବୋଉଙ୍କୁ ହରଣ କରିଲେ ନା। ଏ ଦୁର୍ବ୍ୟବହାର କଥା ଭଗବାନ ଆଉ ସହିପାରିଲେ ନାହିଁ। ସୁଗ୍ରୀବଙ୍କ ସହିତ ମିତ୍ରତା ଲାଭ କରି ବାଳିକୁ ଗୋଟିଏ କାଣ୍ଡରେ ବିନାଶ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଗିରୀଶ ଦୁର୍ଲାଳ କନିଷ୍ଠ ମାତୁଳ ସଙ୍ଗେ ମୈତ୍ର ହଇଲ, ବାମ ନାଇରି ହରି ଆତ୍ମଜ କୁମାରୀ ଏକା କାଣ୍ଡକେ ଦେଲ ନିବାରି। ହେ ହରି ଜୟ ନୀଳାଦ୍ରି ବିହାରୀ। ରାମଚନ୍ଦ୍ର ଗୋଟିଏ କାଣ୍ଡରେ ବାଳିକୁ ବିନାଶ କରିଦେଇଥିଲେ, ସୁଗ୍ରୀବକୁ ରାଜପଣ ଦେଇଥିଲେ। ଏ ଅଧମ ଭକ୍ତ ସେହିପରି ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଦୁଷ୍ଟକୁ ବିନାଶ କରି ସନ୍ଥକୁ ତୁମେ ପାଳନ କରନ୍ତୁ। ଆଉ ଗୋଟେ ପଦ ଭଗବାନ କଣ ବୋଲି ପ୍ରାର୍ଥନା କରୁଛନ୍ତି ନା ନାକ ଲୋକ ରାଜ ତନୁଜ ଅଗ୍ରଜ କାୟା ଚିନ୍ତିଲା କୁଳି। ଆରେ ନାକ ଲୋକ ରାଜ ତନୁଜ ଅଗ୍ରଜ କାୟା ଚିନ୍ତିଲା କୁଳି। ଦେଖ ନାକ ଲୋକ ରାଜ ତନୁଜ ଅଗ୍ରଜ କାୟା ଚିନ୍ତିଲା କୁଳି। ଏ ଅବଳା ତାରଣ ଲଜ୍ଜା ନିବାରଣ କୋଟି ବସ୍ତ୍ର ଦେଇ କଲ ପାରି। ହେ ହରି ଜୟ ନୀଳାଦ୍ରି ବିହାରୀ, ହରି ଶଙ୍ଖ ଚକ୍ରଧାରୀ, ହେ ହରି ଜୟ ନୀଳାଦ୍ରି ବିହାରୀ। ଭକ୍ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ନାକ ଲୋକ ରାଜ ତନୁଜ ଅଗ୍ରଜ ଜାୟା ଚିନ୍ତିଲା ଆକୁଳି। ନାକ ବୋଲନ୍ତେ କୋ ନାକ?
କୋ ନାକ?
ଏ ନାକ? ନାଇଁ।
ଆଉ?
ନାକ ବୋଇଲେ ଏ ନାକ ନାହିଁ।
ଆଉ କୋ ନାକ?
ନାକ ବୋଇଲେ ସ୍ୱର୍ଗ।
ସ୍ୱର୍ଗ।
ଅମର କୋଷରେ ଲେଖା ଅଛି ଆଜ୍ଞା, ନାକ ବୋଇଲେ ସ୍ୱର୍ଗ।
ବଡ ନାକ।
ନାକ ଲୋକ ରାଜ। ସ୍ୱର୍ଗର ଲୋକମାନେ ହେଉଛନ୍ତି କିଏ ସେ?
କିଏ?
ନା ଦେବତା ମାନେ।
ଆଚ୍ଛା ଆଚ୍ଛା।
ଦେବତା ମାନଙ୍କ ଉପରେ ରାଜା ହେଉଛନ୍ତି କିଏ ସେ?
କିଏ ସେ?
ଇନ୍ଦ୍ର ଦେବତା। ଦେବତା ମାନଙ୍କ ଉପରେ ରାଜା ହେଲେ ଇନ୍ଦ୍ର ଦେବତା। ନାକ ଲୋକ ରାଜ, ଭଲ ଅଛ, ତନୁଜ ଅଗ୍ରଜ। ନାକ ଲୋକ ରାଜ ତନୁଜ ଅଗ୍ରଜ। ତନୁଜ ବୋଇଲେ ପୁଅ।
ପୁଅ।
ଇନ୍ଦ୍ରଙ୍କର ପୁଅ ହେଲେ କିଏ?
କିଏ?
ବୀରବର ଅର୍ଜୁନ।
ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ ହେଲେ ବୀରବର ଅର୍ଜୁନ। ନାକ ଲୋକ ରାଜ ତନୁଜ ଅଗ୍ରଜ। ଅଗ୍ରଜ ବୋଇଲେ ଭାଇ।
ଭାଇ।
ଅର୍ଜୁନଙ୍କର ବଡ ଭାଇ ନା କି?
କିଏ?
ଯୁଧିଷ୍ଠିର।
ହଁ ହଁ।
ଜାୟା ବୋଇଲେ ସ୍ତ୍ରୀ।
ଆଚ୍ଛା।
ଯୁଧିଷ୍ଠିରଙ୍କର ସ୍ତ୍ରୀ ହେଲେ କିଏ ସେ? ଦ୍ରୌପଦୀ।
ଆଚ୍ଛା।
ଜାୟା ଚିନ୍ତିଲା ଆକୁଳି। ଦ୍ରୌପଦୀଙ୍କୁ କୁରୁପତି ସଭାସ୍ଥଳରେ ଦୁଶାସନ ଯେତେବେଳେ ବସ୍ତ୍ର ଆକର୍ଷଣ କରୁଥିଲେ, ଏ ସମୟରେ ଦ୍ରୌପଦୀ ଭଗବାନଙ୍କୁ ପ୍ରାର୍ଥନା କରିଲେ।
କଣ ବୋଲି?
ହେ ଦୀନବାନ୍ଧବ ହରି, ହେ କେଶବ, ଏ କୁରୁପତି ସଭାସ୍ଥଳରେ ଦୁଶାସନ ମତେ ବସ୍ତ୍ର ଆକର୍ଷଣ କରୁଛି। ଏ ଉଲଗ୍ନ ଲଜ୍ଜାରେ ମତେ ଉଦ୍ଧାର କର ହେ ପ୍ରଭୁ। ସେତେବେଳେ ଭଗବାନ କଣ କରିଥିଲେ?
କଣ?
ନା ଗୋଟିଏ ବସ୍ତ୍ର ବଦଳରେ କୋଟି କୋଟି ବସ୍ତ୍ର ପ୍ରଦାନ କରି ଏ ଦ୍ରୌପଦୀଙ୍କର ଉଲଗ୍ନ ଲଜ୍ଜାରୁ ସେ ଉଦ୍ଧାର କରିଥିଲେ। ସେହିପରି ଏ ଅଧମ ଭକ୍ତ ଭଗବାନଙ୍କୁ କହୁଛି, ହେ ପ୍ରଭୁ, ଦୁଷ୍ଟକୁ ବିନାଶ କରି ସନ୍ଥକୁ ତୁମେ ସଦା ସର୍ବଦା ପାଳନ କରନ୍ତୁ।
ଆଚ୍ଛା।
ଆଉ ଗୋଟେ ପଦ କଣ ବୋଲି କହିଲେ? ନା ସମ୍ବରାରୀ ପର ଧରାଧର ଶିର ବଂଶ ଅଜାମିଳ ଜାତ। ସମ୍ବରାରୀ ପର ଧରାଧର ଶିର ବଂଶ ଅଜାମିଳ ଜାତ। ସମ୍ବରାରୀ ପର ହେ ଧରାଧର ଶିର ବଂଶ ଅଜାମିଳ ଜାତ। ତାଙ୍କ ପୁତ୍ର ନାମେ ଥରି ମୁଖେ ଜପିବାରେ ତାଙ୍କୁ ବୈକୁଣ୍ଠକୁ ନେଲ ଧରି ହେ ହରି ଜୟ ନୀଳାଦ୍ରି ବିହାରୀ, ହରି ଶଙ୍ଖ ଚକ୍ରଧାରୀ ହେ ହରି ଜୟ ନୀଳାଦ୍ରି ବିହାରୀ। ସମ୍ବରାରୀ ପର ଧରାଧର ଶିର ବୈଶ ଅଜାମିଳ ଜାତ। ସମ୍ବରାରୀ, ସମ୍ବରାରୀ ବୋଲନ୍ତେ କନ୍ଦର୍ପ।
ଆଚ୍ଛା।
ମଦନ ମନ୍ମଥ ମାରମ ପ୍ରଧୀନ ମୀନ କେତନ କନ୍ଦର୍ପ ଦର୍ପକ ଅନଙ୍ଗ କାମ ପଞ୍ଚଶରଂ ସମ୍ବରାରୀ। ସମ୍ବରାରୀ ବୋଲନ୍ତେ କନ୍ଦର୍ପ।
ଆଚ୍ଛା।
ସମ୍ବରାରୀ ପର, କନ୍ଦର୍ପଙ୍କର ପର ବୋଲନ୍ତେ ଶତ୍ରୁ। କନ୍ଦର୍ପଙ୍କର ଶତ୍ରୁ ହେଲେ କିଏ ସେ?
କିଏ?
ଶତ୍ରୁ ହେଲେ ଦେବଦେବ ମହାଦେବ।
ମହାଦେବ।
ସମ୍ବରାରୀ ପର ଧରା ଧର ଶିର। ଧରା ବୋଇଲେ ପୃଥିବୀ। ଏ ପୃଥିବୀଟାକୁ ଧରିଛି କିଏ?
କିଏ?
ସର୍ପ।
ଆଚ୍ଛା ଆଚ୍ଛା।
ସର୍ପକୁ ଧରିଛନ୍ତି କିଏ ସେ?
କିଏ?
ଦେବଦେବ ମହାଦେବ।
ମହାଦେବ।
କେମିତି ପଦମାନେ ଲେଖିଛନ୍ତି ଆଜ୍ଞା କବିମାନେ ଦେଖନ୍ତୁ। ସମ୍ବରାରୀ ପର ଧରା ଧର ଶିର ବୈଶ ଅଜାମିଳ ଜାତ।
ଆଚ୍ଛା।
ଧରା ବୋଲେ ପୃଥିବୀ, ପୃଥିବୀଟାକୁ ଧରିଛି କିଏ? ସର୍ପ। ସର୍ପଟାକୁ ଧରିଛି କି ସେ? ଦେବଦେବ ମହାଦେବ।
ମହାଦେବ।
ଏ ପୃଥିବୀର ପତି ହେଉଛନ୍ତି କିଏ ସେ? ନା ବ୍ରାହ୍ମଣ ମାନେ।
ଆଚ୍ଛା ଆଚ୍ଛା।
ପୃଥିବୀର ପତି ହେଲେ ବ୍ରାହ୍ମଣ ମାନେ।
ଆଚ୍ଛା ଆଚ୍ଛା।
ବ୍ରାହ୍ମଣ ବଂଶରେ ଅଜାମିଳ ବୋଲିକିରି ଜଣେ ମହାପାପୀ ଥିଲେ। ବ୍ରାହ୍ମଣ ବଂଶରେ ଅଜାମିଳ ବୋଲି ଜଣେ ମହାପାପୀ ଥିଲେ। ସମ୍ବରାରୀ ପର ଧରା ଧର ଶିର ବଂଶ ଅଜାମିଳ ଜାତ।
ଆଚ୍ଛା।
ସେ ବ୍ରାହ୍ମଣ ବଂଶରେ ଅଜାମିଳ ବୋଲି ଜଣେ ବ୍ରାହ୍ମଣ ଜନ୍ମ ହେଇଥିଲେ। ମହାପାପୀ ଆଜ୍ଞା।
ଆଚ୍ଛା ଆଚ୍ଛା।
ତାଙ୍କର ପୁଅଙ୍କର ନାମ କଣ ଦେଇଥିଲେ ଜାଣିଛ?
କଣ?
ନାରାୟଣ।
ନାରାୟଣ।
ପୁଅଙ୍କର ନାମ ଦେଲେ ନାରାୟଣ। ଆଜ୍ଞା, ମୁଁ ସଦାସର୍ବଦା ଆପଣମାନଙ୍କୁ ବିନୀତ ଅନୁରୋଧ ହେଇକରି କହୁଛି, ଯେତେବେଳେ ଗୋଟେ ସନ୍ତାନଟିଏ ଜନ୍ମ ହେବ, ଭଗବାନଙ୍କର ଗୋଟିଏ ନାଁଟି ତାଙ୍କୁ ଦିଅନ୍ତୁ। କାହିଁକି ବୋଇଲେ କଳି ଯୁଗରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିପାରୁନାହାନ୍ତି।
ନା।
ମା ପେଟରେ ଯେତେବେଳେ ଥିଲେ ଆମେ ଭଗବାନ ସହିତ କଥାବାର୍ତ୍ତା ହଉଛନ୍ତି, ଭଗବାନ ଆମକୁ ସେଠି ପରୀକ୍ଷା କରୁଛି। ମୋର ନାମଟାକୁ ସଦା ସର୍ବଦା ତ ସ୍ମରଣ କରିବୁ ନା, ସେତେବେଳେ ଗର୍ଭ ଭିତରେ ଥାଇ ଆମେ କଣ କହୁଛନ୍ତି? ହେ ପ୍ରଭୁ, ମୁଁ ସଦା ସର୍ବଦା ତୁମ ନାମଟାକୁ ସ୍ମରଣ କରିବି। କିନ୍ତୁ ଯେତେବେଳେ ଆମେ ଜନ୍ମ ହେଇଯାଉଛନ୍ତି, ଆମେ ଭଗବାନଙ୍କୁ ଆଉ ଚିହ୍ନି ପାରୁନାହାନ୍ତି, କିନ୍ତୁ ଭଗବାନଙ୍କର ନାଁଟାକୁ କେବେ ସ୍ମରଣ କରିପାରୁନାହାନ୍ତି। ଏ ସମୟରେ ପୁଅଟିଏ ଯେତେବେଳେ ଜନ୍ମ ହେବ, ପୁଅର ନାମ ଯଦି ଭଗବାନଙ୍କର କିଛି ନାଁଟି ଗୋଟେ ଦେଇଥିବ, ସେ ପୁଅର ନାମଟାକୁ ଧରି ଆମେ ସଦା ସର୍ବଦା ଡାକି ପାରିବା, ନାରାୟଣଙ୍କର ପଦଟାକୁ ଉଚ୍ଚାରଣ କରିପାରିବା। ସେହିପରି ଅଜାମିଳ ବ୍ରାହ୍ମଣ ଜଣେ ଯୋଉ ମହାପାପୀ, ତାଙ୍କର ପୁଅର ନାମ ଦେଇଥିଲେ ନାରାୟଣ।
ନାରାୟଣ।
ସେ କେବେ ମଧ୍ୟ ଭଗବାନଙ୍କୁ ସେ ପ୍ରାର୍ଥନା କରିପାରୁନଥିଲେ, ରାମ ନାମ ପଦକୁ କେବେ ମୁଖରେ ଉଚ୍ଚାରଣ କରିପାରୁନଥିଲେ। ଅନ୍ତିମ ସମୟରେ ଏ ବ୍ରାହ୍ମଣ ଯେତେବେଳେ ଅନ୍ତିମ ସମୟ ହେଲା, ତାଙ୍କର ପୁଅକୁ ଡାକିଲେ, ନାରାୟଣ ରେ, ଏ ନାରାୟଣ, ତୁ କୋଉ ଜାଗାରେ ଅଛୁ? ନାରାୟଣ, ତୁ ଅତି ଶୀଘ୍ର ମୋ ନିକଟକୁ ଆସି ମୋର ତୁଣ୍ଡରେ ଟିକେ ଜଳ ଟୋପାଏ ଦିଅରେ ବାବୁ। ବୈକୁଣ୍ଠପୁରରେ ଗୋଲୋକ ବିହାରୀ ଥିଲେ। ଏ ବ୍ରାହ୍ମଣଙ୍କର ଯୋଉ ଆକୁଳ ମିନତି ଡାକ ଶୁଣି ତାଙ୍କର ନିଜର ପୁଅକୁ ଡାକିଲେ ନାରାୟଣ ବୋଲି। ସେତେବେଳେ ବୈକୁଣ୍ଠପୁର ଗୋଲୋକ ବିହାରୀ ତାଙ୍କର ଆସନଟା ଟଳମଳ ହୋଇଗଲା। କି ମୋର ଭକ୍ତ ମତେ ବାରମ୍ବାର କରି ପ୍ରାର୍ଥନା କରି ଡାକୁଛି।
ଡାକୁଛି।
ସେ ଅଜାମିଳ ମହାପାପୀକୁ ତାଙ୍କୁ ନେଇ ବୈକୁଣ୍ଠପୁରରେ ବସେଇଥିଲେ। ତେଣୁକରି ପୁଅମାନଙ୍କର ନାମକୁ ଦେବେ, କୌଣସି ଭଗବାନଙ୍କର ନାମକୁ ହିଁ ଦେବେ। ମାତ୍ର ଆଜିକାଲି ଯୁଗରେ କିଏ ନାରାୟଣଙ୍କର ନାମ କିଏ ଦଉନାହାନ୍ତି। ଏ ଚିଣ୍ଟୁ ମିଣ୍ଟୁ ପିଣ୍ଟୁ ଏ ସବୁ ଦୁନିଆ ପ୍ରକାର ନାଁ ଦଉଛନ୍ତି ସିନା, କିନ୍ତୁ ଭଗବାନଙ୍କର ନାଁଟାକୁ କିଏ ପୁଅମାନଙ୍କୁ କିଏ ଦଉନାହାନ୍ତି। ନାଇଁ, ପୁଅଟିଏ ଜନ୍ମ ହେଲେ ଭଗବାନଙ୍କର ଗୋଟିଏ ନାଁଟି ଦିଅନ୍ତୁ। କାହିଁକି ସଦା ସର୍ବଦା ତାଙ୍କୁ ଆମେ ଡାକି ପାରିବା। ପୁଅକୁ ଡାକିଲେ ମଧ୍ୟ ଆମେ ତ ଭଗବାନଙ୍କର ପଦଟାକୁ ଆମେ ଉଚ୍ଚାରଣ କରିପାରିଲେ ନା। ତେଣୁକରି ପୁଅଟିର ନାମଟିକୁ ଭଗବାନଙ୍କର ନାଁ ଦେବେ।
ଦେବେ।
ସମରାରୀ ପରଧରାଧର ଶିରବଂଶ ଜାମେ ଜାତ। ତାଙ୍କର ପୁତ୍ର ନାମ ଦେଇଥିଲେ ନାରାୟଣ। ପୁତ୍ରର ନାମଟାକୁ ସ୍ମରଣ କରିବାରେ ତାଙ୍କୁ ବୈକୁଣ୍ଠପୁରରେ ସ୍ଥାନ ଦେଇଥିଲେ।
ଦେଲେ।
ଆଉ ଗୋଟିଏ ପଦ କହିବେ।
ଆଚ୍ଛା ଆଚ୍ଛା।
ଭକ୍ତ କଳ ବୋଲି ପ୍ରାର୍ଥନା କରୁଛି ନା। ବୋଲେ ସଦାନନ୍ଦ ବେନି ଜନ୍ମ ମଜା ମିଳୁ ଅଧିକ। ବୋଲେ ସଦାନନ୍ଦ ବେନି ଜନ୍ମ ମନ୍ଦ ମଜା ମିଳୁ ଅଧିକ। ସଦାନନ୍ଦ ହେବେନି ଜନ୍ମାନନ୍ଦ ମଜା ମିଳୁ ଅଧିକ। କି କି ପ୍ରିୟ ଭବ ବାନ୍ଧବ ଏକ ନର ଭୟରୁ କର ହେ ପାରି ଜୟ ନନ୍ଦିନୀ ହରି ହେ ଶଙ୍ଖ ଚକ୍ରଧାରୀ ହରି ଜୟ ନନ୍ଦିନୀ ହରି। ବୋଲେ ସଦାନନ୍ଦ ବେନି ଜନ୍ମ ମନ୍ଦ ମଜା ମିଳୁ ଅଧିକ। ସଦାନନ୍ଦ ବୋଲି ଜଣେ ବ୍ରାହ୍ମଣ ଥିଲେ। ତାଙ୍କର ନାଁ ହଉଛି ସଦାନନ୍ଦ। ଏ ଯୋଉ ଗୀତଟାକୁ ଯିଏ ରଚନା କରିଥିଲେ, ତାଙ୍କ ନାଁ ହଉଛି ସଦାନନ୍ଦ। ବୋଲେ ସଦାନନ୍ଦ ବେନି ଜନ୍ମ ମନ୍ଦ ମଜା ମିଳୁ ଅଧିକ। ବେନି ଜନ୍ମ କାହାକୁ କହୁଛନ୍ତି ଆଜ୍ଞା? ବେନି ଜନ୍ମ
କାହାକୁ?
ବେନି ଜନ୍ମ କାହାକୁ କହୁଛନ୍ତି?
କାହାକୁ?
ନା, ବ୍ରାହ୍ମଣ ମାନଙ୍କୁ କହୁଛନ୍ତି ବେନି ଜନ୍ମ।
ହଁ ହଁ ଆଚ୍ଛା ଆଚ୍ଛା।
ବୋଇଲେ ଦିଥର ଜନ୍ମ। ଆଚ୍ଛା, ଦିଥର ଜନ୍ମ ବୋଲି ପ୍ରମାଣ କଣ ଦେଲେ?
କଣ?
ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଲେ।
କଣ ବୋଲି?
ଏ ଯୋଉ ପୀତାମ୍ବର ଦାସ କବି, ସେ କବିଟାର ଗାଁ କୋଉଟା ଜାଣିଛ? ବୁରୁପଡା ବୋଲି କହୁଛି। ତାଙ୍କର ଗାଁ ହଉଛି ତହର।
ତହର।
ନା ନାଇଁ ଆଜ୍ଞା? ପୀତାମ୍ବର ଦାସଙ୍କର ଗ୍ରାମଟା ହଉଛି ତହର।
ତହର।
ସେ ନୃସିଂହ ପୁରାଣଟାକୁ ଲେଖିଛନ୍ତି। ସେ ଲେଖିଛନ୍ତି ଅତି ସୁନ୍ଦର ଭାବରେ। ବ୍ରାହ୍ମଣ ମାନଙ୍କୁ ବେନି ଜନ୍ମ ବୋଲିକିରି କାହିଁକି ଲେଖିଲେ?
କାହିଁକି?
ଆର କାରଣ କଣ ଅଛି ଆଜ୍ଞା?
କଣ?
ଏଥି ସକାଶେ ଗୋଟିଏ ଶ୍ଲୋକ ଲେଖିଛନ୍ତି ସେଠି।
କଣ ବୋଲି?
ନା, ଜନ୍ମତେ ଜାୟତେ ଶୂଦ୍ରା ସଂସ୍କାର ବୀଜ ମୁଚ୍ୟତେ ବେଦ ବ୍ୟାସ ଉଦ୍ଭତି ବିପ୍ର ବ୍ରହ୍ମ ଜାନାଦି ବ୍ରାହ୍ମଣ। ଜନ୍ମତେ ଜାୟତେ ଶୂଦ୍ରା, ବ୍ରାହ୍ମଣ କୂଳରେ ଯିଏ ଜନ୍ମ ହଉଛନ୍ତି, ସେ ବ୍ରାହ୍ମଣ ହେଇକିରି ଜନ୍ମ ହଉନାହାନ୍ତି ଆଜ୍ଞା।
ଆଉ?
ନାହିଁ, ସେ ଶୂଦ୍ର ହେଇକିରି ଜନ୍ମ ହଉଛନ୍ତି। ଜନ୍ମତେ ଜାୟତେ ଶୂଦ୍ରା ସଂସ୍କାର ବୀଜ ମୁଚ୍ୟତେ ଯେତେବେଳେ ସଂସ୍କାର କରାଯାଉଛି, ସେତେବେଳେ ପୁଣି ଦିଥର ଜନ୍ମ। ସେଇଟାକୁ କୁହାଯାଏ ଗୋଟିଏ ଜନ୍ମ। ପ୍ରଥମରେ ମା ଗର୍ଭରୁ ଜନ୍ମ ହେଲେ, ଯେତେବେଳେ ସଂସ୍କାର କରାଗଲା, ସେଇଟାକୁ ଜନ୍ମ ବୋଲିକିରି ପୀତାମ୍ବର ଦାସ ଲେଖିଲେ।
ଯେତେବେଳେ ପଇଦା ପକେଇଲେ।
ସଂସ୍କାର ଦେଇଦେବ, ସଂସ୍କାର କରିକିରି ତାକୁ ପଇଦା କରୁଛନ୍ତି, ବ୍ରତ ବ୍ରତ ବୋଲୁଛନ୍ତି, ଚାଞ୍ଚିବା ପାଇଁ ବୋଲି ବ୍ରତ କରୁଛନ୍ତି, ସେଇଟାକୁ କୁହାଯାଏ ସଂସ୍କାର।
ଚାଞ୍ଚିବା ପାଇଁ।
ଜନ୍ମତେ ଜାୟତେ ଶୂଦ୍ରା ସଂସ୍କାର ଦ୍ୱିଜେ ମୁଚ୍ୟତେ ବେଦ ଭ୍ୟାସ ଉଦବତି ବିପ୍ର। ବେଦକୁ ଯେତେବେଳେ ଅଭ୍ୟାସ କରୁଛନ୍ତି, ସେତେବେଳେ ତାଙ୍କୁ ବିପ୍ର ବୋଲାଯାଉଛି।
ଆଚ୍ଛା ଆଚ୍ଛା।
ବେଦ ଭ୍ୟାସ ଉଦବତି ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମ ଜ୍ଞାନ ତତ୍ତ୍ୱ ଯେତେବେଳେ ଜାଣିବେ, ବ୍ରହ୍ମ ଜ୍ଞାନ ଯେତେବେଳେ ଚର୍ଚ୍ଚା କରିବେ, ସେତେବେଳେ ତାଙ୍କୁ ବ୍ରାହ୍ମଣ ବୋଲି କହିବେ।
କହିବେ।
ସେହିପରି ତାଙ୍କୁ ବ୍ରାହ୍ମଣ ମାନଙ୍କୁ ବେନି ଜନ୍ମ ବୋଲି କୁହନ୍ତି ଆଜ୍ଞା। ବୋଲେ ସଦାନନ୍ଦ ବେନି ଜନ୍ମ ମନ୍ଦ ମୁଁ ଅଜାମିଳୁ ଅଧିକ। ସେ ସଦାନନ୍ଦ ବ୍ରାହ୍ମଣ ସେ କହିଲେ କି ଅଜାମିଳ ବୋଲି ଜଣେ ଯୋଉ ମହାପାପୀ ଥିଲେ, ତାଙ୍କ ଠାରୁ ମୁଁ ଅଧିକ ପାପୀ। ମୁଁ ଅଜାମିଳୁ ଅଧିକ। କେ କେ ପ୍ରିୟ ପୁଷ୍ପ ଉଦ୍ଭବ ବାନ୍ଧବ ଏକ ମୋର ଭୟରୁ କର ହେ ପାରି। କେ କିଏ ବୋଲନ୍ତେ? ମୟୂର।
ମୟୂର।
କେ କିଏ ବୋଲନ୍ତେ? ମୟୂର। ମୟୂରଙ୍କର ପ୍ରିୟ ହେଲା କିଏ ସେ ନା ମେଘ। ମେଘଙ୍କର ପ୍ରିୟ ହେଲା କି ସେ ଜଳ। ଜଳଙ୍କର ପ୍ରିୟ ହେଲା କି ସେ ନା ପଙ୍କ। ପଙ୍କଙ୍କର ପ୍ରିୟ ହେଲା କି ସେ ପଦ୍ମ। ପଦ୍ମଙ୍କର ପ୍ରିୟ ହେଲା କି ସେ ନା ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାଙ୍କର ସୁତ ହେଲେ କି ସେ ଯମ।
ଯମ।
ଏ ଅଧମ ଭକ୍ତ ଭଗବାନଙ୍କୁ କହୁଛି, ମତେ ଯମଦଣ୍ଡରୁ ତୁମେ ଉଦ୍ଧାର କର ହେ ପ୍ରଭୁ। ନାହ ତୀର୍ଥାନି ବୈକୁଣ୍ଠାନି ଯୋଗିନୀ ହୃଦୟ ଚ ମଦଭକ୍ତଂ ଯତ୍ର ଗାୟତେ ତତ୍ର ତିଷ୍ଠାମି ନାରଦ। ଆର ଅର୍ଥ କଣ? ଦିନେ ନାରଦ ଭଗବାନଙ୍କୁ ପଚାରିଲେ, ହେ ପ୍ରଭୁ, ସଦା ସର୍ବଦା ମୁଁ ତୁମ ନାମଟାକୁ ସ୍ମରଣ କରୁଛି, ସଦା ସର୍ବଦା ନାରାୟଣ ବୋଲି ଡାକୁଛି, କିନ୍ତୁ ତୁମେ କେତେବେଳେ କୋଉଠି ରହୁଛ, କୁଆଡ଼େ ଯାଉଛ, କଣ ଖାଉଛ, କଣ ପିଉଛ, ମୁଁ ମାତ୍ର କିଛି ହେଲେ ଜାଣିପାରୁନି। ନାରଦ କହିଲେ ଭଗବାନଙ୍କୁ। ସେତେବେଳେ ଭଗବାନ କଣ କହିଲେ?
କଣ?
ନାହ ତୀର୍ଥାନି, ସଂସାର ମଧ୍ୟରେ ଯେତେ ତୀର୍ଥ ଜାଗା ରହିଛି, ତୁମେ କଣ ଭାବୁଛ ମୁଁ ସେ ତୀର୍ଥ ଜାଗାରେ ରହୁଛି ବୋଲି?
ହଁ।
ମୁଁ ସେ ତୀର୍ଥ ଜାଗାରେ ରହୁନାହିଁ। ନାହ ତୀର୍ଥାନି ବୈକୁଣ୍ଠାନି, ବୈକୁଣ୍ଠପୁରରେ ମୋର ଚେୟାର ଟେବୁଲ ସବୁ ଖାଲି ପଡ଼ିଛି। ତୁମେ କଣ ଭାବୁଛ ମୁଁ ବୈକୁଣ୍ଠପୁରରେ ରହୁଛି ବୋଲି? ମୁଁ ବୈକୁଣ୍ଠପୁରରେ ମଧ୍ୟ ରହୁନି। ନାହ ତୀର୍ଥାନି ବୈକୁଣ୍ଠାନି ଯୋଗିନୀ ହୃଦୟ ଚ। ଯୋଗୀମାନେ ଯୁଗ ଯୁଗ ବସି ତପସ୍ୟା କରୁଛନ୍ତି ମୋତେ ପାଇବା ପାଇଁ, କିନ୍ତୁ ମୁଁ ଯୋଗୀମାନଙ୍କର ହୃଦୟରେ ମଧ୍ୟ ରହୁନାହିଁ। ତୁମେ ଭାବୁଛ କଣ ମୁଁ ଯୋଗୀମାନଙ୍କର ହୃଦୟରେ ରହୁଛି ବୋଲି? ମୁଁ ଯୋଗୀମାନଙ୍କର ହୃଦୟରେ ମଧ୍ୟ ରହୁନି। ଯୋଗିନୀ ହୃଦୟ ଚ। ମୁଁ କୋଉଠି ରହୁଛି?
କୋଉଠି?
ନା ମଦଭକ୍ତଂ ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦଂ। ମୋର ଭକ୍ତମାନ ଯୋଉଠି ହରି ଭଜନ କରୁଛନ୍ତି, ଯୋଉଠି ହରି ପ୍ରବଚନ କରୁଛନ୍ତି, ଯୋଉଠି ହରିଙ୍କର ଗୁଣଗାନ କରୁଛନ୍ତି, ମୁଁ ସେହି ଜାଗାରେ ପରିପୂର୍ଣ୍ଣ ହେଇକରି ରହୁଛି। ଆଜି ବାର୍ଷିକ ଉତ୍ସବ ଉପଲକ୍ଷରେ ଏଇ ଯୋଉ ନାଟକଟି ପରିବେଷଣ ହେଉଛି, ଏହି ଭାରତଲୀଳା ନାଟକ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ପୁରାଣକୁ ନେଇକରି ଆମେ ସମାଲୋଚନା କରିବା ନା, ହରିଙ୍କର ଗୁଣଗାନ କରିବା, ହରିଙ୍କର ପ୍ରବଚନ କରିବା। ଆଜି ସେହି ହରିଙ୍କର ନାମ ଗୁଣ କୀର୍ତ୍ତନ କଲେ ଭଗବାନ ଆବିର୍ଭାବ ଅଛନ୍ତି। ସେଇ ଭଗବାନ ଆଜି ଏହି ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହେଇକି ଅଛନ୍ତି। ସ୍ୱର୍ଗପୁରରେ 33 କୋଟି ଦେବତା ଯେମିତି ଶୋଭାବନ ଦେଖାଯାଉଛି, ଆଜି ଏ ମର୍ତ୍ତ୍ୟମଣ୍ଡଳରେ ନାଟକ ମାଧ୍ୟମରେ ମୋର କେତେ ବିଜ୍ଞଜନ, ସୁଜ୍ଞଜନ, ପଣ୍ଡିତ ଜନ ମାନେ, ମୋର ଜ୍ଞାନୀ ଜନ ମାନେ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ମା ଭଉଣୀ ଏବଂ ମୋର କୁଣାକୁଣି ପିଲାମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ଆଜି ସମସ୍ତେ ହେଉଛନ୍ତି ମୋ ପାଇଁ ଗୋଟିଏ ଦେବତା। ସର୍ବପ୍ରଥମେ ଏ ଦେବତାଙ୍କର ପାଦ ତଳେ ମୁଁ କୋଟି କୋଟି ପ୍ରଣିପାତ କରୁଛି ଆଜ୍ଞା। ବ୍ରହ୍ମେତୁ ଭାରତୀ ଭାଷା ଗ୍ରୀବା ଜବାଣୀ ସରସ୍ୱତୀ। ସରସ୍ୱତୀ କି ବିଦ୍ୟାଦାତ୍ରୀ ଅଟନ୍ତି। ଆମର ଗଞ୍ଜାମ ଶ୍ରେଷ୍ଠ ଖଣ୍ଡରା ଦାସକାଠି, ସେ ଦାସକାଠି ସ୍ୱରରେ ମା ସରସ୍ୱତୀକୁ ଯୋଡ଼ିଏ ପଦ ବନ୍ଦନା କରିଥିଲେ। ଆଚ୍ଛା, ମା ସରସ୍ୱତୀକୁ କାହିଁକି ବନ୍ଦନା କରିଥିଲେ?
କାହିଁକି?
ନା, ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଅଧିପତି। ଶାସ୍ତ୍ର ମତରେ ଲେଖା ଅଛି, ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା। କବିମାନେ ଯେତେବେଳେ ରଚନା କରିବେ, ପ୍ରଥମରେ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେଇ ସେ ରଚନା କରିବେ। ତା ନହେଲେ, ଆଶ୍ରୟ ନ ନେଲେ ସେ ରଚନା କରିପାରିବେ ନାହିଁ। କବିତା ବନିତା, ବନିତା ବୋଲନ୍ତି କି ସ୍ତ୍ରୀ। ଗୋଟେ ସ୍ତ୍ରୀର ଆଶ୍ରୟ ଦରକାର, ଗୋଟିଏ ସ୍ୱାମୀଙ୍କର ଆଶ୍ରୟ ନହେଲେ ସ୍ତ୍ରୀଟି ଆଗକୁ ବଢିପାରିବ ନାହିଁ। କବିତା ବନିତା ଲତା। ଲତା ବୋଲନ୍ତି ଗୋଟେ ବୃକ୍ଷ ଯଦି ଆମେ ରୋପଣ କରିବା, ତାକୁ ଗୋଟେ ରଞ୍ଜାର ସାହାଯ୍ୟଟି ନହେଲେ ସେ ବୃକ୍ଷଟି ଆଗକୁ ବଢିପାରିବ ନାହିଁ। ସେହିପରି ଏ କ୍ଷୁଦ୍ର କଳାକାର ମଞ୍ଚ ଉପରେ ଉପସ୍ଥିତ ହେବା ପୂର୍ବରୁ ପ୍ରଥମରେ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନେଇ ସେ ଗନ୍ତବ୍ୟ ପଥରେ ଗତି କରିବେ। ଆଜି ମା ସରସ୍ୱତୀକୁ ଦାସକାଠି ସ୍ୱରରେ ଯୋଡ଼ିଏ ପଦ ଆମେ ବନ୍ଦନା କରିବା। ହେଲେ ମୁଁ ଯଦି ଗାୟକ ହେବି, ମତେ ତ ଗୋଟେ ପାଳିଆ ଗୋଟେ ଦରକାର ନା। ପାଳିଆ ନହେଲେ ଦାସକାଠିଆ ହବନି। ପାଳିଆ ନହେଲେ ଦାସକାଠିଆ ହବ କି? ହେଲେ ପୂର୍ବର କଥା କହୁଛି, ଯେତେବେଳେ ମତେ 14 ବର୍ଷ ହେଇଥିଲା, ମୁଁ ସେତେବେଳେ ସୁଭଦ୍ରା ପାତ୍ର କରୁଥିଲି। ମୋର ନିଜ ଗାଁ ହଉଛି ଆଜ୍ଞା ଟଙ୍କା ଛାଇ। ଜାଣିବେ ଟଙ୍କା ଛାଇ? ଜାଣିବେ? ବାସ୍, ମୋର ନିଜ ଗାଁଟା ହଉଛି ଟଙ୍କା ଛାଇ।
ଆମ୍ବିଳାପଲ୍ଲୀ ପାଖରେ।
ଆମ୍ବିଳାପଲ୍ଲୀ ପାଖରେ ମୋର ଗାଁଟା ଟଙ୍କା ଛାଇ।
ହଁ।
ମୋର ଗୁରୁ ହେଲେ କି ମୋର ନିଜର ବାପା ସଦାନନ୍ଦ ସ୍ୱାଇଁ, ମୋର ସଙ୍ଗାତ ବାପା କାମ୍ପ ଗୌଡ଼।
ଦାନ୍ତ ଗୌଡ଼।
ଏ ଦୁହେଁ ହେଲେ ମୋର ଗୁରୁ। ମୁଁ ଯେତେବେଳେ ସୁଭଦ୍ରା ହେବା ସମୟରେ ଗୁରୁମାନଙ୍କୁ ଡାକୁଥିଲି ଭାଇନା ବୋଲି, ଗୁରୁମାନେ ମତେ ଡାକୁଥିଲେ ଭାଇ ବୋଲି। କାହିଁକି?
କାହିଁକି?
ନା, ସେ ସମୟରେ ସବୁ ପୁଅ ପିଲା ସବୁ ସୁଭଦ୍ରା ପାଠ କରୁଥିଲେ।
କରୁଥିଲେ।
ପୁଅ ପିଲା ଯାଉଥିଲା।
ଜାଣେ, ଆଗ ସବୁ ପୁଅ ପିଲାମାନେ କରୁଥିଲେ ନା। ସୁଭଦ୍ରା ସତ୍ୟଭାମା ପୁଅ ପିଲା ଥିଲା। ଏ ଲାଇଟ୍ ଏ ମାଉଥ କିଛି ନଥିଲା। ପେଟ୍ରୋସ ଲାଇଟ୍ ବିନା ମାଉଥରେ ଆମେ ନାଚ କରିକିରି ଆସିଛୁ। ଏବେ ତ ବହୁତ କିଛି ସୁବିଧା ହେଇଗଲାଣି।
ହେଇଗଲାଣି।
ହେଲେ ଏବେ କିଛି ଦିନ ହେଇଗଲା, ପୁଅ ପିଲା ବନ୍ଦ ହେଇଗଲା, ମାଇ ପିଲା ନହେଲେ ଆଉ ନାଟ ହେଲାନି।
ହେଲାନି।
ମାଇ ପିଲା ନହେଲେ ଆଉ ନାଟ ହେଲାନି।
ହେଲାନି।
ହେଲେ ଆଜିର କଥା ଦେଖ, ଆଜି ତ ଆମେ ରାସ୍ତା ବୁଲିଗଲେ, ଆମେ ସେପଟ ଆଡ଼େ କୁଆଡ଼େ ପଳେଇଲେ, ସେ ଛକରେ ପଚାରିଲୁ, ଏଇଟା କଣ ଏ ଗାଁ ନାଁଟା? ଜେନାପୁର। ଜେନାପୁର ଯିବାକୁ କୋଉ ରାସ୍ତାଟା ବୋଇଲେ ଗୁରୁ, ସେଠି ଦି ତିନିଟା ହବ ଭେଣ୍ଡିଆ ଟୋକା ଗୁଡାକ ଥିଲେ ସେ ଛକରେ। ନା, କଣ ହେଲା କି? ନାଇଁ, ଭାରତ ନାଟ ସେ ଗାଁରେ ହବ ତ। କୋଉଠି ପାର୍ଟିଟା କି ଏଇଟା? ନା, କବି ସୂର୍ଯ୍ୟନଗର। କବି ସୂର୍ଯ୍ୟନଗରର ପାର୍ଟି ଇଏ ଭାରତ ପାର୍ଟି। ଭାରତ ପାର୍ଟି ଧରି ଆଇଛ ନା? ହଁ। କେତେଟା ମାଇ ପିଲା ଧରିକିରି ଆଇଛ? କି ଆଶ୍ଚର୍ଯ୍ୟର କଥା ଆଜ୍ଞା, ଗାଁ ରାସ୍ତାଟା ପଚାରିଲୁ, ତାଙ୍କେ ରାସ୍ତା କଥା ଆମେ ପଚାରିଲୁ, ତାଙ୍କେ ପଚାରିଲେ ମାଇ ପିଲା କଥା ପଚାରିଲେ। ମାଇ ପିଲା କଥା ସିନା ପଚାରିଲେ, ମାଇ ପିଲା କଥା ସିନା ପଚାରିଲେ, କିନ୍ତୁ ମାଷ୍ଟରଟା କିଏ କିଏ ଆଉ ପଚାରିଲେନି ଆଜ୍ଞା। ମାଷ୍ଟରଟା ଭଲ କି ମନ୍ଦ, ମାଷ୍ଟର କଥା କିଏ ପଚାରିଲେ। ହେଲେ ଏବେ ମାଇ ପିଲା ନହେଲେ ନାଟ ହଉନି। ପୂର୍ବରେ ସିନା ଗୁରୁମାନଙ୍କୁ ଡାକୁଥିଲି ଭାଇନା ବୋଲି, ଗୁରୁମାନେ ମତେ ଡାକୁଥିଲେ ଭାଇ ବୋଲି। ଏବେ ଯୋଉ ପୁଅ ପିଲା ବନ୍ଦ ହେଇକିରି ଯୋଉ ମାଇ ପିଲା ଗୁଡାକ ଏବେ ଆସିଲେ, ମାଇ ପିଲାକୁ ଏବେ ମୁଁ କଣ ବୋଲି ଡାକିବି?
ଏବେ ତମେ ଶୁଣିଛ ନା ନାଇଁ?
କଣ ବୋଲି ଡାକିବ?
ଷ୍ଟେଜ ଆସିବା ପୂର୍ବରୁ ଗୋଟେ ଫୋନ ଆସିଥିଲା ମୋଡାବାଇରୁ। ମୋଡାବାଇରେ ନାଚ କରିବା, କେତୁଟା ଝିଅ ପିଲା ଆଣିବ ବୋଲି ଫାଷ୍ଟରେ ପଚାରିଲେ।
ଶୁଣନ୍ତୁ ଆଜ୍ଞା, ହେଲେ ମାଇ ପିଲାକୁ ଏବେ ମୁଁ ଡାକିବି କଣ?
ମାଇ ବଲ ଡାକିବ।
ଝିଅ।
ଝିଅ।
ହଁ। ଯେ ଝିଅ ବୋଲି ଡାକିଲେ ତ ଆଜିକାଲି ହବନି, କାହିଁକି ନା ଦାସ କାଠିଆକୁ ଗାୟକକୁ ବାୟକ ହେଲେ ସେମାନେ ଡାକଟା ଗୋଟେ ଅଲଗା ପ୍ରକାର ଡାକ ହଉଛି। ନା ନାଇଁ? ହେଲେ ଏମାନଙ୍କୁ ଡାକିବା ଭାଇ ବୋଲି।
ଭାଇ।
କାହିଁକି ନା ଦାସ କାଠିଆ ଗାୟକ ବାୟକ ଭାଇ ନା ଭାଇ ଭାଇ ବୋଲି କହୁଛନ୍ତି ନା? ସେମିତି ଆଉ ଝିଅ ବୋଲି ଡାକିଲେ ହବ କି? ଡାକିବି କଣ? ଭାଇ। ଗୋବାଡି ମାରିଦେବେ ରେ ଝିଅ। ଭାଇ ବୋଲେ ବୋଲୁଛି ଜୋଇଁ।
ଏଇଟା ଶାହରୁଖ ଖାନ ହଉଛି।
ଆସ।
ତମେ ଝିଅ ପିଲା ଯାକୁ କାହିଁକି ଦେଖିବ କି? ତାଙ୍କର ଦାସକାଠିଟାକୁ ତମେ ଦେଖିବ, ତମ ଦାସକାଠିଟାକୁ ତାଙ୍କେ ଦେଖିବେ। ଦାସକାଠିଟାକୁ ଭାଇ ଲାଗ ତମେ।
ଏମିତିକା?
ହଁ।
ନାଇଁ।
ଆଜିକାଲି ଯୁଗରେ ମଧ୍ୟ ଦାସକାଠିର ଗାୟକ ବାୟକ ମାଧ୍ୟମରେ ଭାଇ ଭାଇନା ବୋଲି ଡାକା ଡାକି ହେଲେ କେତେ ସୁନ୍ଦର ଲାଗୁଛି। ମୋର ଭିତରେ ମଧ୍ୟ ଭାଇ ଡାକୁଟା ମତେ ବଡ ଶ୍ରଦ୍ଧା ଲାଗୁଛି। ହଁ, ହେଲେ ଭାଇ।
କଣ ହେଲା ଜଇଁ?
ଇଏ କି ପାଳିଆ ହବ ଆଜ୍ଞା?
ଛୋଟିଟା କି ରେ?
ଆଉ କିନ୍ତି?
ହଁ?
ଭାଇନା, ଭାଇନା, ଭାଇନା।
ଭାଇ ବୋଇଲେ ବୋଲୁଛି, କଣ ହେଲା ଜଇଁ ବୋଲି କହୁଛି।
ନହେଲେ ହିନ୍ଦୀ ଗୋଳିଆ ନହେଲେ।
ମାଷ୍ଟର।
ଓ।
ଏଇଟା ପାଳିଆ ନାଇଁ, ନାଳୁଆଟା।
ହେଲେ ଗାୟକକୁ ବାୟକ କଣ୍ଠଟା ଟିକେ ସ୍କେଲ ଉପରେ ମିଶେଇବା।
ହଁ।
ହଁ।
କଣ୍ଠ ଯଦି ଠିକ ଭାବରେ ଯଦି ନ ମିଶିଲା, ଏଇଟାକୁ ବାହାର କରିକିରି ସେଇଟାକୁ ଛିଡା କରିବି ନା।
ହଁ।
ସେଇଟା କାଢିଆ ନା।
ନାଇଁ, ଟିକେ ମୁଁ ପରୀକ୍ଷା କରିବି। ଟିକେ ଟିକେ ଧର।
ଚା ବିନା ଚିନି ଆଛ।
ଆ ବୋଲେ ବୋଲୁଛି ଚା ବିନା ଚିନି। ମାତ୍ର ଏଇଟା କହତାନି ଯେ ଆଜିକି ସମାନ 15-20 ଦିନ ହେଇଗଲା ସିରିଏଲରେ ନାଟ ଚାଲିଛି ଆଜ୍ଞା। ନାଟ କେତେବେଳେ ବନ୍ଦ ହେବାକୁ ନାହିଁ।
ବନ୍ଦ ନାହିଁ।
ହେଲେ ଭିତରେ ମୋ ଦେହଟା ଟିକେ ଭଲ ହେଲାନି।
ବିଗିଡ଼ିଗଲା।
ଡକ୍ଟର ପାଖକୁ ଯାଇକିରି ମୁଁ ଯେତେବେଳେ ପରାମର୍ଶ କଲି, ଡକ୍ଟର ମତେ କହିଲେ ତମର ଦେହଟା ବିଗିଡ଼ି ଗଲାଣି, ତୁମକୁ ସୁଗର ହେଇଗଲାଣି, ଚାରେ ଆଉ ଚିନି ପକେଇକିରି ପିଇବନି ଆଉ।
ପିଇବନି।
ମତେ ଡକ୍ଟର ମନା କରିଦେଲେ। ହେଲେ ପିଲାଟାକୁ ଏଡ଼ିକିଟି ବେଳୁ ମୋ ଘରେ ରଖିଛି ଆଜ୍ଞା।
ହଁ ହଁ ହଁ
ଏଡ଼ିକିଟି ବେଳୁ ମୋ ଘରେ ରଖିଛି।
ହଁ।
ଏବେ ଆଣିକିରି ଆ ମାଟାକୁ 6 ମାସ ରଖିଥିଲି।
କିଅ ମାଇ?
କହିଲେ ମୋର ବୟସ ହେଇଗଲାଣି ନା, ଚା ପାଣି ଟିକେ ନହେଲେ ହଉନି।
କି ତମ ବୋଉର ହଉନଥିଲା କି?
ମୋ ବୋଉର ନାଁଟା ନ ଧରିଲେ ତମର ପେଟ ପୁରୁନି ପାରେ ଲାଗୁଛି। ହେଲେ ପିଲାଟା ବାରମ୍ବାର ଆକୁ ମନା କରୁଛି, ଘରର କଥା ଯାକ କୌଣସି ଆମେ ନାଟୁଆ ଲୋକ ନା, ନାଟ ଉପରେ ମଣ୍ଡଳୀରେ କେବେ କହିବନି ନାଇଁ। କରୁ କରୁ ସେ ଘରର କଥା ଯାକ ବୋଲୁଛି ଚା ବିନା ଚିନି ବୋଲିକି।
ମତେ ଭଲ ଲାଗୁନି ନହେଲେ ନ କହିଲେ ଘର କଥା।
ଯୋଉଟା ହଉଛି ହଉ, ମାତ୍ର ସେମାନେ କଣ୍ଠଟା ସେମାନେ ପିଇ ହେଇକିରି ପଳଉଛି ନା ନାଇଁ କି? ହେଲା। ବନ୍ଦଇ ସରଦା ମାଗ ବ୍ରହ୍ମାଣ୍ଡ ନନ୍ଦିନୀ ମା ବ୍ରହ୍ମା
ନନ୍ଦିନୀ।
ଏ ତୁ ଭାରତ ଜାତକ
ଲେଖ
ତେଣୁ ପିତା ତୁମ୍ଭ ନାମ
ସରସ୍ୱତୀ।
ସରସ୍ୱତୀ ନ ଆସିବା ପଦ ଦେବୁ ଛଟତି।
ମା ସରସ୍ୱତୀ।
କାନ୍ତାରତ୍ନମ ଜନକତନୟା କାଳରତ୍ନ ବସନ୍ତ ବାଣୀରତ୍ନମ ସରସ କବିତା ବାସରତ୍ନମ ଚକାସି ବିଦ୍ୟା ରତ୍ନମ ପରମ ବିଦୁଷଂ ବୀରରତ୍ନମ କିରୀଟି।